ଆଜି ନିଖିଳ ଓଡ଼ିଶା ଜିପିଏଲ୍ଏଫ୍ଇସି ସଂଘ ଆହ୍ୱାନରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ଅନ୍ୟୁନ 3000 ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ ଇସି ସଦସ୍ୟ ମହିଳାମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶକ୍ତିଶାଳୀ ବିକ୍ଷୋଭ ପ୍ରଦର୍ଶନ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନ କରିଛନ୍ତି। ନିଖିଳ ଓଡ଼ିଶା ଜିପିଏଲ୍ଏଫ୍ ଇସି ସଂଘ ଜିଲ୍ଲା ସଭାପତି ରୁକ୍ମିଣୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ଏଆଇଟିୟୁସି ନେତା ତପନ କୁମାର ସେଠ ଉଦ୍ବୋଧନ ଦେଇ ଜିପିଏଲ୍ଏଫ୍ ଇସିମାନଙ୍କ ମାସିକ ମାନଦେୟ 26,000 ଟଙ୍କା ପ୍ରଦାନ, ଜିପିଏଲ୍ଏଫ୍ ଇସିମାନଙ୍କୁ ଓ୍ୱାର୍କର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ବିଭିନ୍ନ ସାମାଜିକ ନିରାପତ୍ତା ଯଥା ବିଏସ୍କେୱାଇ ବୀମା, କାର୍ଯ୍ୟକାଳ 62 ବର୍ଷକୁ ଧାର୍ଯ୍ୟ କରିବା, କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କାର ସହାୟତା ରାଶି, 62 ବର୍ଷରେ କାର୍ଯ୍ୟରୁ ଅବ୍ୟାହତି ପରେ 5 ଲକ୍ଷ ଟଙ୍କାର ସହାୟତା, ଅବସର ପରେ ମାସିକ ପେନ୍ସନ୍ 10,000 ଟଙ୍କା ଘୋଷଣା ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହେଉଅଛି ବୋଲି ସୂଚନା ଦେଇ ଏ ଦାବି ପୂରଣ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ଜିଲ୍ଲା ସମ୍ପାଦିକା ସ୍ମାରକୀ ସ୍ୱାଇଁ ଆନ୍ଦୋଳନ ପୃଷ୍ଠଭୂମିରେ ସୂଚନା ଦେଇଥିଲେ। ସଂଘ ଉପଦେଷ୍ଟା ଉମେଶ ଚନ୍ଦ୍ର ନାୟକ ରାଜ୍ୟସ୍ତରୀୟ ଆନ୍ଦୋଳନ 15 ମାର୍ଚ୍ଚରେ ଭୁବନେଶ୍ୱର ଚାଲ ଅଭିଯାନ ପାଇଁ ପରାମର୍ଶ ଦେଇଥିଲେ। ଏହି ବିକ୍ଷୋଭରେ ଶକୁନ୍ତଳା ବେହେରା, ମନୋରମା କମିଳା, କନଲତା ବିଶ୍ୱାଳ, ମିନତୀ ସାହୁ, ଗୀତାଞ୍ଜଳି ପାତ୍ର, ମମତା ମିଶ୍ର, ସୁଜାତା ଦାସ, ପାର୍ବତୀ ରାଉତ, ମାନସୀ ଦାସ, ସସ୍ମିତା ପରିଡ଼ା, ସଦର ବ୍ଲକର ସଞ୍ଜୁଲତା ସେଠୀ, ଅଞ୍ଜଳି ଜେନା, ଚନ୍ଦ୍ରିକା ନାୟକ, ସିମୁଳିଆ ବ୍ଲକର ଅନିତା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଦାସ, ସୋର ବ୍ଲକର ସ୍ୱାତି ଭୋଲ ଓ ପ୍ରିୟଦର୍ଶିନୀ ମହାପାତ୍ର, ରେମୁଣାର ରୁକ୍ମଣୀ ଶିଆଳ, ବାହାନଗର ପାର୍ବତୀ ମାନି ବେହେରା, ମନ୍ଦାକିନୀ ପଣ୍ଡା, ଔପଦର କନକଲତା ବିଶ୍ୱାଳ, ସରସ୍ୱତୀ ବେହେରା, ଜଳେଶ୍ୱର କବିତା ପଣ୍ଡା, କବିତା ପାଳ, ବାଲିଆପାଳର ସ୍ନେହଲତା ବେହେରା, ପ୍ରଭାତୀ ସାହୁ ଓ ଅନିତା ସାହୁ ପ୍ରମୁଖ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ସୂଚନା ଦେଇ ନିଜ ଅଧିକାର ହାସଲ ପାଇଁ ଜିପିଏଲ୍ଏଫ୍ ଇସିମାନଙ୍କ ରାଜ୍ୟସ୍ତରୀୟ ଆନ୍ଦୋଳନ 15 ମାର୍ଚ୍ଚରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ଉଦ୍ବୋଧନ ଦେଇଥିବା ବେଳେ ରୁକ୍ମିଣୀ ସାହୁଙ୍କ ନେତୃତ୍ୱରେ ଏକ 10 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନ କରିଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ।